ଆଜିର ଭିଡ଼ିଓ ଦୁଇଟା ଚମତ୍କାର। ଜଣଙ୍କର ବିନା ମାନସିକରେ ମାନସିକ ପୂର୍ଣ୍ଣ ହେଲା 2 ବର୍ଷ ପରେ, ଆଉ ଜଣଙ୍କର ମାନସିକ ପୂର୍ଣ୍ଣ ହେଲା। ସେ ମାନସିକ କରିଥିଲେ, ସବୁ ଯେମିତି ବତେଇଥିଲେ ସେମିତି କରିଥିଲେ। 12 ବର୍ଷ ପରେ ଦୁଇଟା ଗୁଡ୍ ନ୍ୟୁଜ୍। କ'ଣ ଗୁଡ୍ ନ୍ୟୁଜ୍? ଭିଡ଼ିଓ ଦେଖିଲେ, ଫୁଲ୍ ଦେଖିଲେ ଜାଣିବେ ନା ନାହିଁ? ତ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର କଲ୍ୟାଣ ହେଉ ଆଉ ବାବା ମାଆଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ଆଜିର ଭିଡ଼ିଓ ତ ଜଣଙ୍କର 12 ବର୍ଷ ପରେ ତାଙ୍କ ମାନସିକ ପୂର୍ଣ୍ଣ ହେବା ପାଇଁ ଯାଉଛି। ତ ଆସନ୍ତୁ ଜାଣିବା କ'ଣ ହେଇଛି ଆଉ ସବୁ ଭିଡ଼ିଓ। ଜଣେ ବିନା ମାନସିକ, କିଛି ବି ମାନସିକ କରିନାହାନ୍ତି, 2 ବର୍ଷ ପରେ ସେ ୟୁଟ୍ୟୁବ୍ ଯେଉଁ, ସରି, ଫେସବୁକ୍ ଲାଇଭ୍ରେ ମେସେଜ୍ କରିଥିଲେ। 2 ବର୍ଷ ପରେ ସେ ମା ହେବା ପାଇଁ ଯାଇଛନ୍ତି। କିଛି ମାନସିକ କରିନାହାନ୍ତି, ଖାଲି ବାବା ମାଆଙ୍କ ନାଁରେ ଗୋଟେ ଦୀପଟିଏ ଦିଅନ୍ତି, ବାସ୍ ସେତିକିରେ। ଆଉ ହୃଦୟରୁ ଡାକିଛନ୍ତି ବାବା ମାଆଙ୍କୁ। ବାବା ମାଆଙ୍କ ଆଶୀର୍ବାଦରୁ ସେ 2 ବର୍ଷ ପରେ ଏବେ ମା ହେବା ପାଇଁ ଯାଉଛନ୍ତି। ଆଉ ଜଣେ ଭଉଣୀ ସେ ମେସେଜ୍ କରିଥିଲେ, ସ୍ମୃତିରେଖା ମହାନ୍ତି। ତାଙ୍କର 12 ବର୍ଷ ପରେ ସେ ମା ହେବା ପାଇଁ ଯାଉଛନ୍ତି। ନର୍ମାଲ ଭିଡ଼ିଓ ଦେଖିଥିଲେ। ମୁଁ ବି ତାଙ୍କ ସାଙ୍ଗରେ କଥା ହେଇନି। ସେ ୟୁଟ୍ୟୁବରେ ଯାଇକିନା ଭିଡ଼ିଓ ଦେଖିକିରି ମାନସିକରେ ଗୁଆ ନଡ଼ିଆ ବସେଇଥିଲେ। ଦୁଇଟା ଗୁଆ, ଦୁଇଟା ନଡ଼ିଆ ବସେଇଥିଲେ। ଆଉ ବସେଇକିରି ଯେମିତି ନର୍ମାଲ ସବୁ ପୂଜା କରନ୍ତି, ସେମିତି ବାବା ମାଆଙ୍କର ଫଟୋ ଆଣି ପୂଜା କରିଥିଲେ, ହୋମ କରିଥିଲେ, ମନ୍ତ୍ର ଜପ କରିଥିଲେ। ଆଉ ସବୁବେଳେ ବାବା ମାଆଙ୍କୁ କାନି ପତେଇ ଭିକ ମାଗନ୍ତି। ଆଉ ଜାଣିଛନ୍ତି କ'ଣ ହେଇଛି? ବାବା ମାଆଙ୍କ ଆଶୀର୍ବାଦରୁ ମା ତ ହେବାକୁ ଯାଉଛନ୍ତି। ତାଙ୍କର ଆସି 8 ମାସ ହେଲାଣି ଆଉ ଯାଆଁଳା ପିଲା ଅଛି। ମାନେ 12 ବର୍ଷ ହେଲାଣି, ସେ କେତେ ଡକ୍ଟରଙ୍କୁ ଦେଖା କରିନଥିବେ, କେତେ ଆଡ଼େ, ସବୁଆଡ଼େ, ବହୁତ ଆଡ଼େ ବୁଲୁଥିଲେ। ସେ କହୁଥିଲେ, ଦିଦି ନା ମୁଁ ପୁରା ହାର, ମାନେ ଆଶା ହିଁ ଛାଡ଼ି ଦେଇଥିଲି କି ମୁଁ କେବେ ମା ହେଇପାରିବିନି। ଆଉ ଏବେ ମା ବାବାଙ୍କ ଆଶୀର୍ବାଦରେ ଯାଆଁଳା ପିଲାର ମା ହେବା ପାଇଁ ଯାଉଛନ୍ତି। ଆଉ ବହୁତ ଡରୁଛନ୍ତି। ବ୍ୟସ୍ତ ହୁଅନି, ମା ବାବାଙ୍କର ଛୁଆ ତ, ତାଙ୍କୁ ହାତ ଟେକି ଦିଅ। କେମିତି ଭଲରେ ଆସିବ ସିଏ ଚିନ୍ତା କରିବେ, ତମେ କାହିଁ ଟେନସନ୍ ନେଉଛ? ଆଉ ବିଶ୍ୱାସ ରଖ ବାବା ମାଆଙ୍କ ଉପରେ, ସବୁ ଭଲରେ ଭଲରେ ହେବ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆଉ ତାଙ୍କ ପାଇଁ ହରିବୋଲ ଦେବେ ଆଉ ବାବା ମାଆଙ୍କୁ ଡାକିବେ କି ତାଙ୍କର କେମିତି ଭଲରେ ଭଲରେ ଡେଲିଭରି ହେଇଯାଉ। ଆମେ ଯଦି କାହାର ମଙ୍ଗଳ ଚିନ୍ତା କରିବା ନା, ସ୍ୱୟଂ ଉପରେ ଯିଏ ଠାକୁର ଅଛନ୍ତି ନା, ସିଏ ଆମ ପାଇଁ ମଙ୍ଗଳ ଚିନ୍ତା କରିବେ, ସିଏ ବି ଦୁଇ ଗୁଣା ଚିନ୍ତା କରିବେ। ତ ତମେ ବି ଯିଏ ବି ଭିଡ଼ିଓ ଦେଖୁଛ, ତ ତାଙ୍କ ପାଇଁ ମଙ୍ଗଳ ଚିନ୍ତା କରନ୍ତୁ, କିନ୍ତୁ ତାଙ୍କର ଭଲରେ ଭଲରେ ଡେଲିଭରି ହେଇଯାଉ ଆଉ ବାବା ମାଆଙ୍କର ଏମିତି ଜୟ ଜୟକାର ହେଉଥାଉ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।